ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ କୋଲକାତାରେ ଓଡ଼ିଶା ପରବ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ମାର୍ଚ୍ଚ 8 ତାରିଖରେ ଏହି ଉତ୍ସବକୁ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଭାଷା ଭବନଠାରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଉତ୍ସବର ତତ୍ତ୍ୱାବଧାରକ ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା କୋଲକାତା ଆସି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ଅବସରରେ ଡକ୍ଟର ହୋତାଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ସାହିତ୍ୟ ଏକାଡେମୀ ସଚିବ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ହୋତା। ଆମେ ଜାଣନ୍ତି, ନିକଟରେ ସୂର୍ଯ୍ୟବଂଶୀ ସୂରଜ, ଯିଏକି ଓଡ଼ିଶା ସରକାରଙ୍କ ସଂସ୍କୃତି ମନ୍ତ୍ରୀ, କୋଲକାତା ଆସିଥିଲେ ଏବଂ ଓଡ଼ିଆମାନଙ୍କ ଦାବିକୁ ଭିତ୍ତି କରି ଏଠାରେ ଓଡ଼ିଶା ପରବ ପାଳନ କରିବା ପାଇଁ ଘୋଷଣା ମଧ୍ୟ କରିଥିଲେ। ଆମେ ସାର୍ଙ୍କୁ ପଚାରିବା, ସାର୍, ଯେ ଏଇ ଯେ ପରବ ପାଳନ କରାଯିବ, ପ୍ରକୃତ ଅର୍ଥରେ ଆର ଆଭିମୁଖ୍ୟ କ'ଣ ସାର୍?
ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆସନ୍ତା 8 ତାରିଖ ଦିନ ଆମର ଯେଉଁ ପ୍ରତିବେଶୀ ପଶ୍ଚିମବଙ୍ଗଠାରେ ଓଡ଼ିଶା ସଂସ୍କୃତି ଉତ୍ସବ, ଯେଉଁଟାକି ଆମ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ତାର ଯେଉଁ ବିବିଧତା ଅଛି, ତାର ଆର୍ଟ, କଲଚର, କୁଇଜିନ୍ ସବୁକୁ ନେଇକି ଗୋଟେ ଉତ୍ସବ ପାଳନ କରାଯିବ।
ଏଇ ଯେ ଉତ୍ସବ ପାଳନ କରିବେ ଓଡ଼ିଶା ପରବ, ଆର ରୂପରେଖ କ'ଣ ରହିବ?
ଏହାର ରୂପରେଖ ହେବ, ପ୍ରଥମ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟେ ଆଲୋଚନା ଚକ୍ର ହେବ। ଆଲୋଚନା ଚକ୍ରରେ ଆମର ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଯେଉଁ ସାଂସ୍କୃତିକ ବିନିମୟ, ତା ଉପରେ ଆଲୋଚନା ହେବ। ମାନ୍ୟବର ମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଏବଂ ଆମର ଯେଉଁମାନେ କାମ କରୁଛନ୍ତି ସଂଗଠନ ମାନେ, ବିଭିନ୍ନ ସଂଗଠନ ମାନେ, ତାଙ୍କୁ ସମ୍ବର୍ଦ୍ଧିତ କରାଯିବ, ସମ୍ମାନିତ କରାଯିବ। ଆହୁରି ସେମାନେ କେମିତି କ୍ରିୟାଶୀଳ ହେବେ, ତାଙ୍କୁ ସେଥିପାଇଁ ଆମେ ପ୍ରୋତ୍ସାହନ ଦିଆଯିବ। ଗୋଟେ ସେତୁର ସଂସ୍କୃତି ପାଲଟିବ ଓଡ଼ିଶା ପର୍ବ। ସମସ୍ତଙ୍କୁ ନେଇକରି ଏକ କରିକିରି ଆମର ପଡ଼ୋଶୀରେ ଓଡ଼ିଶାର କଥା, ଓଡ଼ିଆର ଗାଥା କେମିତି ଗାଇବ, ତାକୁ ଆମେ ନିଶ୍ଚୟ ଭାବରେ ଦେବା, ପ୍ରାଧାନ୍ୟ ଦେବା।
ଆମେ ଶୁଣିଲେ ସାହିତ୍ୟିକ ଶ୍ରୀ ହୋତାଙ୍କ ଠାରୁ ଏବଂ ତାଙ୍କର ସ୍ପଷ୍ଟ ବକ୍ତବ୍ୟ ଥିଲା ଯେ ଏହି ଓଡ଼ିଶା ପରବ କାର୍ଯ୍ୟତଃ ବଙ୍ଗ ଉତ୍କଳ ମଧ୍ୟରେ ସାହିତ୍ୟିକ, ସାଂସ୍କୃତିକ ଏବଂ ଭାବଗତ ସମ୍ପର୍କର ସେତୁ ଭାବେ କାର୍ଯ୍ୟ କରିବ, ଯାହାଦ୍ୱାରା ଓଡ଼ିଶା ସରକାର ଯେଉଁ ଅସ୍ମିତାକୁ ଗୁରୁତ୍ୱ ଦେଉଛନ୍ତି, ସେହି ଅସ୍ମିତା କାର୍ଯ୍ୟତଃ ଏହି ପରବର ଏକ ମାଧ୍ୟମ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାର୍ଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।